ନଦୀ ଗର୍ଭକୁ ଧସିଲା 200 ଫୁଟର ପଥର ପ୍ୟାକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ନିକଟରେ ଗେଙ୍ଗୁଟି ନଦୀର ପଥର ପ୍ୟାକିଂ ନଦୀ ଗର୍ଭକୁ ଧସି ଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏପରିକି ମଳିକ ସାହି ନିକଟରେ ନଦୀବନ୍ଧର ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ନଦୀରେ ପାଣି ଭରପୁର ଥିବାରୁ ଆତଙ୍କିତ ଅବସ୍ଥାରେ ଏବେ ଗ୍ରାମବାସୀ। କିଛିଦିନ ତଳେ ଗେଙ୍ଗୁଟି ନଦୀର ବନ୍ଧ ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ପଥର ପ୍ୟାକିଂ କରାଯାଇଥିଲା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ନଦୀ ବନ୍ଧ ଧସିଛି। ତେବେ ବିଭାଗୀୟ ଅଧିକାରୀ ଠିକ୍ରେ କାମ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆସିବା ପୂର୍ବରୁ ନଦୀବନ୍ଧ ତାର ଅତଡ଼ା ଖାଇଗଲେଣି, ଯାହାଫଳରେ କି ବୋଲ୍ଡର ଗୁଡ଼ାକ ନଦୀ ଗର୍ଭକୁ ପଳେଇଲେଣି। ଏଠି ବନ୍ୟା ହେଲେ ଏଠି ସମସ୍ୟା ହେବ। ରାମେଶ୍ୱରପୁର, ସନ୍ତୋଷପୁର ଗାଁ ଦୁଇଟା ରହିବ ନାହିଁ। ତା ବ୍ୟତୀତ ହଜାର ହଜାର ଚାଷ ଜମି ନଷ୍ଟ ହେଇଯିବ। ବନ୍ଧ ଏଠି ବନ୍ଧର ଡିଫେକ୍ଟିଭ ହେଇଛି। ବନ୍ଧର 1-2 ସ୍ଲୋପ୍ ପ୍ରପର ପଡ଼ିନାହିଁ, ଆଉ ରୋଲିଂ ହେଇନାହିଁ, ଆଉ ବନ୍ଧ ଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ଏସବୁ ଘଟଣା ହେଇଛି।